ଆଜି ସାରା ଦେଶରେ ଶହୀଦମାନଙ୍କ ସ୍ମୃତିକୁ ମନେ ପକାଇ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ 75ତମ ଅମୃତ ଉତ୍ସବ ପାଳିତ କରାଯାଉଛି। ଏହି ଅବସରରେ ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ଏବଂ 12 ବାଟାଲିୟନ ମିଳିତ ଆନୁକୂଲ୍ୟରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବିଜୟ ହରିଜନ କେନ୍ଦ୍ର ରିଜର୍ଭ ପୋଲିସରେ କାର୍ଯ୍ୟ କରି ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ରିଜର୍ଭ ପୋଲିସ ପରିସରରେ ଏକ ସ୍ମୃତି ସଭା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶହୀଦ ବିଜୟ ହରିଜନଙ୍କ ମା ଶ୍ରୀମତୀ ହେମଲତା ହରିଜନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀ କେ କେ ସିଂ, ଅତିରିକ୍ତ ଏସ୍ପି ଶ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ, ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଅଧିକାରୀ ଶ୍ରୀ ବି ରମେଶଙ୍କ ସମେତ ସଭାରେ ଫୌଜୀମାନେ ଉପସ୍ଥିତ ଥିଲେ। ସଭାରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଚାରିଜଣ ଦକ୍ଷ ଯବାନ ଶ୍ରୀ ଶରତ କୁମାର ଦେ, ଶ୍ରୀ ସୁନୀଲ କୁମାର ବିଷୋୟୀ, ଶ୍ରୀ ଡମୁ ଭତ୍ରା, ଶ୍ରୀ ଦୁର୍ଯ୍ୟୋଧନ ଭାତରାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବା ସହିତ ଶହୀଦ ବିଜୟ ହରିଜନଙ୍କ ମା ଶ୍ରୀମତୀ ହେମଲତା ହରିଜନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉତ୍ତାରେ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି ସ୍ମୃତି ସଭାରେ ଶହୀଦ ବିଜୟଙ୍କ ସ୍ମୃତିକୁ ମନେ ପକାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶହୀଦ ବିଜୟ ହରିଜନଙ୍କ ସ୍ମୃତିରେ ଅତିଥିମାନଙ୍କ ଦ୍ୱାରା ରିଜର୍ଭ ପୋଲିସ ପଡ଼ିଆ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜାଦି କା ଅମୃତ ମହୋତ୍ସବର ଯେଉଁ 75ତମ ସ୍ୱାଧୀନତା ଆମେ ପାଳନ କରୁଛେ, ତାରି ଅବସରରେ ଆଜି ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ନବରଙ୍ଗପୁର ସ୍ଥିତ 12th battalion CRP ଆନୁକୂଲ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅମର ଯବାନ ବିଜୟ କୁମାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲେ। ତାଙ୍କର ବୀର ମା, ପିତା ସମସ୍ତଙ୍କୁ ଏଠି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଅମର ଯବାନ, CRPF, paramilitary forces, ପୋଲିସର ଯେଉଁ ଯବାନମାନେ ଆମର ଜୀବନ ରକ୍ଷା ପାଇଁ, ଦେଶର ସମ୍ମାନ ପାଇଁ, ଅଖଣ୍ଡତ୍ୱ ପାଇଁ, ସାର୍ବଭୌମତ୍ୱ ପାଇଁ ଜୀବନ ଦାନ କରିଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିଚାରଣ ମଧ୍ୟ ଆମେ କରିଥିଲୁ। ଏହା ଏକ ଅନିର୍ବଚନୀୟ ଦିବସ, ଯେଉଁଥିରେ ଆମେ ଆମର ଯବାନମାନଙ୍କର, ଆମର ବୀର ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ଯୁଦ୍ଧ କ୍ଷେତ୍ରରେ, ନକ୍ସଲ ମୁକାବିଲାରେ, ମାଓବାଦୀ ମୁକାବିଲାରେ ଜୀବନ ଦାନ କରିଛନ୍ତି, ସେମାନଙ୍କୁ ଆଜି ଆମର ସମ୍ମାନ ଜଣାଇଥିଲୁ। ଆମର ସମସ୍ତେ ଏକତ୍ରିତ ହେଇଥିଲୁ। ଆଜି ଏହି ପବିତ୍ର ଦିବସ ଅବସରରେ ମଧ୍ୟ ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ 12 ବାଟାଲିୟନ CRPF ତରଫରୁ 75 ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଏହି କାର୍ଯ୍ୟକ୍ରମ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ ମଧ୍ୟ ଆସିଛି ଆମ ପାଖକୁ, ଆମ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି।
75 वर्ष पूरा होने के अवसर पर भारत सरकार द्वारा अमृत महोत्सव मनाया जा रहा है और इसी के कड़ी में मेरा मिट्टी मेरा देश के तहत ये एक कार्यक्रम था, जो पिछले एक साल से कई कार्यक्रम चल रहा है। उसी में से एक आज का ये कार्यक्रम है, क्योंकि एक साल पूरे होने वाले हैं और ये अमृत महोत्सव जो चल रहा था, उसका 15 अगस्त को समापन होना है। इसी के अवसर पर 9 से 15 अगस्त तक कुछ न कुछ कार्यक्रम हम लोगों को करना है देश के लिए। इसी के तहत आज जो वीर नारी, हमारे जो अभी गवर्नमेंट है, उन्होंने वीर नारी को सम्मान करने के लिए एक कार्यक्रम बनाया है, क्योंकि पीछे बहुत सालों से जो हमारे देश के लिए अपने आप को सर्वस्व न्यौछावर कर दिए हैं, अपने जानों की बाजी लगा दिए हैं, उनको ध्यान कम दिया जाता था। उनको ध्यान देने के लिए और उनको इज्जत देने के लिए ये कार्यक्रम स्वतंत्रता दिवस और गणतंत्र दिवस को मनाने का शुरू हुआ है और आगे भी ये कार्यक्रम होगा। उसी के तहत देश के प्रति बलिदान देने वाले को सम्मानित करने के लिए आज विजय कुमार के परिवारजनों को हम लोगों ने बुलाया था।
और इस अवसर पर उनके परिवारजनों को सम्मानित किया और ये हम लोगों ने महसूस कराने की कोशिश की कि आप अकेले नहीं हैं, हम सब आपके साथ हैं और हमेशा आपके साथ रहेंगे। उनको इसी के लिए सम्मान के लिए बुलाया गया और इस अवसर पर आप लोगों को भी और हमारे जो ज़िले के कलेक्टर हैं श्री मिश्रा जी, उनको भी बुलाया गया था और ये कार्यक्रम किया गया।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, the Republic Odisha 24 news.